ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଟାଇମ୍ ହେଇଗଲା 6:30। ମୁଁ ଏବେ ଉଠିକି ଏଠି ଫ୍ରେଶ୍ ବି ହେଇସାରିଲିଣି। କାଲି ରାତିରେ ଟିକେ ଟାୟାର୍ଡ଼ ଲାଗୁଥିଲା, ଆସିକିନା ଟିକେ ଶୋଇପଡ଼ିଲି। ଆଉ ଉଠିଥିଲି 5:30 ଉଠିଲି, କିନ୍ତୁ ଫୋନ୍ ଟିକେ ଘେଞ୍ଚୁଥିଲି। ଏବେ ଫ୍ରେଶ୍ ହେଇକି ବସିଛି ଟିକେ। ଆଉ କାହିଁକିନା ଆଜି କୋଚିଂ ନାହିଁ। ସାର୍ ମେସେଜ୍ କରିଛନ୍ତି କି କୋଚିଂ ଆଜି ଛୁଟି ଅଛି, କାହିଁକିନା ସାର୍ଙ୍କର କ'ଣ କାମ ଅଛି କୋଚିଂ, ସେଥିପାଇଁ କୋଚିଂ ବନ୍ଦ। ଆଉ ଏବେ ଯିବା ଟିକେ ପଞ୍ଚୁ ପାଣ୍ଡବ ଯିବା, ନହେଲେ ସଦାନନ୍ଦପୁର ଯିବା ଟିକେ ଛକକୁ। ଆଉ କ'ଣ ମମି କହିଲେ କ'ଣ ଚିକେନ୍ ଆସିବ ଆଉ ଛତୁ ଆସିବ, ସେଥିପାଇଁ ଯିବି ଟିକେ ନେଇ ଆସିବି। ଆଉ ମମି ଯାଇଛି ତାର ଠାକୁର ପୂଜା କରିବା ପାଇଁ। ସାନ ମମି ତାର କ'ଣ ସକାଳ ପାଇଁ କ'ଣ ଖାଇବା ତିଆରି କରୁଛି। ଆଉ ଯିବା ଜଲ୍ଦି ଜଲ୍ଦି ଯାଇକିନା ପଳେଇ ଆସିବା। ଖରା ହେଉଛି ପ୍ରବଳ ଜୋରେ। ମୁଁ ଏବେ ଟିକେ ପଳେଇଥିଲି ପଞ୍ଚୁପାଣ୍ଡବ, କାହିଁକିନା ଟିକେ ଚିକେନ୍ ନେଇକି ଆସିଲି। ଆଉ ତାପରେ ଛତୁ ବି ଟିକେ ଆଣିଲି, କାହିଁକିନା ମୁଁ ଆଜି ଆଇଁଷ ଖାଇବିନି। କ'ଣ ପାଇଁ ଖାଇବିନି ତ ମୁଁ 2-4 ଦିନ ପରେ ଆପଣମାନଙ୍କୁ ଜଣେଇବି। ଆଉ ଟିକେ ଜଳଖିଆ ବି ଟିକେ ନେଇ ଆସିଲି ଖାଇବା ପାଇଁ। ଆଉ ଟାଇମ୍ ହେଇଗଲାଣି 8:30। ଯାଉଛି ଏବେ ଟିକେ ଖିଆପିଆ କରିଦେବି। ଖିଆପିଆ କଲା ପରେ ଟିକେ ଦେହଟା ବି ଭଲ ଲାଗୁନି, ଟିକେ ଟିକେ ଶୋଇପଡ଼ିବା, କାହିଁକିନା କୋଚିଂ ବି ଯାଇପାରିବିନି, କାହିଁକିନା ଦେହ ଭଲ ଲାଗୁନି। ଆଜି ବି ଏ ଯେଉଁ ଭାଇଙ୍କର ବାହାଘର ହେଇଥିଲା, ତାଙ୍କର ଆଜି ରିସେପସନ୍ ଭୋଜି। ଆଉ କେମିତି କ'ଣ ଡେକୋରେସନ୍ ହେଇଛି ଆପଣମାନଙ୍କୁ ବି ଦେଖେଇବି। ଆଉ ଝିଅ ହେରିକା ବି କାଲି ସବୁ ଆସିକି ଶୋଇନଥିଲେ ରାତିରେ ବି, କାଲି ଗରମ ହେଉଥିଲା। ଝିଅ ହେରିକା ଶୋଇପଡ଼ିଲେଣି। ଆଈ ଆମର ଏଠି ଶୋଇଛନ୍ତି। ଆଉ ମମି ଏବେ କ'ଣ ରୋଷେଇ କରୁଛି। କ'ଣ ଛତୁ କ'ଣ କାଟୁଥିଲା, କାଟୁ କାଟୁ ସେ ପନିକି ଦାଢ଼ ଥିଲା, ସେ ସେପଟେ ଯାଉଥିଲା, ତା ଗୋଡ଼ଟା କଟିଗଲା। ତାକୁ ଆଣିକି ବ୍ୟାଣ୍ଡେଡ଼ ଦେଲି, ସେ ବ୍ୟାଣ୍ଡେଡ଼ ପକେଇଲା। ଆଉ ଯିବା ପଦାକୁ ଦେଖିବା, ଗାଧୁଆ ପାଧୁଆ କରିବା। ଗାଧୁଆ ପାଧୁଆ କରିକି ଟିକେ ଶୋଇପଡ଼ିବି। ଏବେ ଖାଇଦେବା ଆମେ ଜଲ୍ଦି ଜଲ୍ଦି। ମୋର ଏବେ ଗାଧୁଆ ପାଧୁଆ ସରିଗଲା। ଆଉ ଯିବା ଟିକେ ଠାକୁରଙ୍କ ପାଖରେ ମୁଣ୍ଡିଆ ମାରିବା। ମୁଣ୍ଡଟା ବି କାହିଁ ବୁଲେଇ ଦେଉଛି। ଆଉ ଜେଜେ ତାଙ୍କର କ'ଣ ବାହାରିଛନ୍ତି ଯିବେ ବୋଲି, ବାବା ଏବେ ତାଙ୍କୁ ନେଇଯିବେ, କ'ଣ ତାଙ୍କ ସୋସାଇଟି ଅଫିସରେ କାମ ଅଛି। ଆଉ ଯିବା ଟିକେ ଉପରକୁ, ଠାକୁରଙ୍କ ପାଖରେ ଟିକେ ମୁଣ୍ଡିଆ ମାରିବା, ଦେଖିବା ତାପରେ ମମି କ'ଣ କରୁଛି। ଦେହଟା ବି ଭଲ ଲାଗୁନି, ଶୋଇପଡ଼ିବି ଟିକେ। କ'ଣ କରୁଛୁ ଏଇଠି?
ଛତୁ।
ଏ ଛତୁ ଭାଜି ସେଠି ରଖିଛୁ?
ହଁ।
ଇଏ କଥା ରଖିଦେଲୁ କ'ଣ ସେତିକି, ପୁଣି ଏତିକି କରୁଛୁ, ଏ କ'ଣ?
ତମେ ଏକା ଖାଇବ ତ ସେ ନାଗି, ଆଉ ଆମେ ସବୁ ଚିକେନ ଖାଇବୁ।
ଆରେ ପିଆଜ?
ପିଆଜ, ଚିକେନ।
ଚିକେନ।
ହଁ।
ଶୋଇବି ଟିକେ, ମୁଣ୍ଡଟା କାହିଁ ବୁଲଉଛି।
ଶୋଇପଡ଼ିବ, ଛତୁ ହେଇସାରିଲେ ଡାକିବୁ, ଖାଇବ।
ହଉ। ପିଲାଟା ସବୁଦିନ ଯାଉଛି ରନିଂ ମାରିବାକୁ, ମୋତେ କିନ୍ତୁ ଡାକୁନି। ପପୁ ହେଲା, ତୁ ଡେଲି ଯାଉଛୁ, ମୋତେ କାହିଁ ଡାକୁନୁ?
କୋଉଦିନ ଯାଇଥିଲି? ଯାଇନି। ଗୋଡ଼ ନାଚିଲେ ଗୋଡ଼।
ନାଚୁଛୁ ତୁ? ନାଚୁଛୁ?
ଏବେ ନାଚିଥିଲି ଯୋଉ ବରଯାତ୍ରୀ।
ଆରେ।
ଗୋଡ଼ ଦରଜ ଆଜ୍ଞା, ମୁଁ ଯାଇପାରିନି, କ'ଣ କରିପାରିବି, ଭୁଲ ହେଇଯାଏ, କ୍ଷମା କରିଦିଅ। କାଲି ଆଡ଼ୁ ଯିବା ଆଉ।
ପାଣି ପିଉଛୁ ନା? କାଲି ଆଜି ରାତିରେ ଭୋଜି ଖାଇଦେଇ ଶୋଇବୁ, କାଲି କହିବୁ ମୁଁ ଯିବିନି।
ନାଇଁ, ଆଜି ରେଜଲ୍ଟ ବାହାରିଯାଉ, ତାପରେ ମୋ 4ଟା ବେଳେ ବାହାରିବ, ଭବିଷ୍ୟତ ନିର୍ଣ୍ଣୟ ହେଇଯିବ, ତାପରେ କାଲିଠୁ କଣ୍ଟିନ୍ୟୁ।
ଓ, ଆଜି କେତେବେଳେ ରେଜଲ୍ଟ ବାହାରିବ? ହଉ ହଉ, ହେଲା ଆଉ।
ଆଜି ନିର୍ଣ୍ଣୟ ହେଇଯାଉ। ଏଇଭଳି ବଡ଼ ଦିନକୁ ଅପେକ୍ଷା ଥିଲା, ଯୋଉଦିନ ଆମର ଯୋଉଦିନ ଆମେ ହଣା ଖାଇବୁ।
ରେଜଲ୍ଟ ବାହାରିବ, ହଣା ହବ?
ଜଗନ୍ନା ହଉ।
ହଣା କାହିଁ ହବ?
ଥାଉ, ବ୍ଲଗ୍ଟା ବନ୍ଦ କରିଦିଅ, ଏଇଠୁ ବନ୍ଦ କର।
ମୁଁ ଖିଆପିଆ ସାରିକି ଶୋଇପଡ଼ିଥିଲି, ମୁଣ୍ଡଟା କହୁଥିଲି ବୁଲଉଥିଲା। ଆଉ ତାପରେ ଝିଅ ହେରିକା ଆମେ ସବୁ କଥା ହେଉଥିଲୁ ଏଇନା ବସିକିନା। ଆଉ ବି ତଥାପି ଟାଇମ୍ ବି ହେଇଗଲାଣି 1:30। ଯିବା ଖିଆପିଆ କରିଦେବା। ଆଉ ମମି ହେରିକା ଯିବେ ସେ ତାଙ୍କ ଘରୁ, ସବୁ ନନା ଘରକୁ ଖାଇବା ପାଇଁ। ମୁଁ ଆଇଁଷ ଖାଇବିନି, ସେଥିପାଇଁ ଘରେ ଖାଇବି। ମୋର ଏବେ ଖାଇବା ଆସିକି ପହଞ୍ଚିଗଲା, ଭାତ, ଡାଲମା ଆଉ ଛତୁ। ମମି, ମମି, ଲଙ୍କା ପିଆଜ ଟିକେ ଦେ। ଲଙ୍କା ପିଆଜ ଦେବ ମମି। ଜଲ୍ଦି ଜଲ୍ଦି ଖାଇଦେବା, କାହିଁକିନା ଭୋକ ଲାଗିଲାଣି ପ୍ରବଳ ଜୋରେ। ଖିଆପିଆ ସରିଲା ପରେ ମୁଁ ଟିକେ ଫୋନ୍ ଦେଖୁଥିଲି। ଟାଇମ୍ ପାଖାପାଖି ହେଇଗଲାଣି 3:50। ଆଉ ଯିବା, ମୁଁ ଟିକେ ଯେଉଁ ଷ୍ଟେଜ୍ଟା ଡେକୋରେସନ୍ ହେଇଥିଲା ତାକୁ ଟିକେ ଦେଖେଇ ଦେଉଛି, କେମିତି ସବୁ ହେଇଛି, ଆପଣମାନେ କମେଣ୍ଟ କରିକି କହିବେ। ଆଉ ତାପରେ ଟିକେ ବୁଲାବୁଲି କରିବା ପଳେଇବା ପଡ଼ିଆକୁ। ଏଇଟା ହେଉଛି ଏଇଠି ନା ସବୁ ବସିବେ। ଏଠି ବ୍ୟାନର ବି ସକାଳେ ଥୁଆ ହେଇନଥିଲା, ଏଇନା ସବୁ ଥୁଆ ହେଇଗଲାଣି। ଏଠି ଠାକୁରାଣୀଙ୍କ ପାଖରେ ଏଇଠି ଟେଣ୍ଟ ହେଇଛି, ଏଠି ବସିବା ପାଇଁ, ମାନେ ଗେଷ୍ଟ ଯେଉଁମାନେ ଆସିବେ। ଆଉ ଏଠି ସବୁ ବସିବେ, ବସିକି ନା ତାପରେ ଭୋଜି ହେଉଛି ବାଡ଼ିରେ।
ଏ ଭୋଜି ହେଉଛି ଏଇଠି। ଏଇଠି ରୋଷେଇବାସ ହେଉଛି। ସେ ତାପରେ ସେପଟରେ ଜାଗା ଅଛି ଯେଉଁଠି ସେପଟେ ଖାଇବା ପାଇଁ ଯିଏ। ଏଇପଟେ ଜାଗା ଅଛି, କାହିଁକିନା ଡିସ୍ ଥୁଆ ହେଇଛି, ମୁଁ ଭିତରକୁ ଟିକେ ଯାଇପାରିବିନି। ଏପଟେ ଲାଇଟ୍ ଫାଇଟ୍ ସବୁ ଲାଗି ସାରିଲାଣି, ସକାଳେ ଲାଗିନଥିଲା। ଆଉ ସେପଟେ ଷ୍ଟେଜଟା ଗୋଟେ ଡେକୋରେସନ୍ ହେଇଛି, ଦେଖାଉଛି। ଏଇଠି ନା ଏପଟେ ଆମର ଷ୍ଟେଜ୍ ହେଇଛି। ଷ୍ଟେଜଟା ଚିଣ୍ଟୁ, ଷ୍ଟେଜଟା ଭଲ ହେଇଛି? ହାଁ, ରେଡ଼ି ତ? କାଲି ସକାଳେ ଲାଇଟ୍ ଲାଗିନଥିଲା, ଏବେ ଲାଇଟ୍ଟା ଲାଗିଯାଇଛି। ଏ ବ୍ୟାନର୍ ଥୁଆ ହେଇଛି, ଆଉ କୋଉଠି ବ୍ୟାନର୍ଟା ଯେଉଁଠି ମରା କଥା ମରା ହେଇନି। ଆଉ ମ୍ୟାଟ୍ ପଡ଼ିବ ଆସିଲା ଏଇନା। ଆଉ ବାହାରେ ବି ଫୁଲ ଏପଟେ ସବୁ ଲାଗିଯାଇଛି। ଆଉ ସନ୍ଧ୍ୟାବେଳକୁ ଲାଇଟ୍ ଜଳିଲେ ଆଉ ଥରେ ଦେଖେଇବି। ଆଉ ଯିବା ଏବେ ଟିକେ ପଡ଼ିଆ ଆଡ଼େ ବୁଲାବୁଲି କରିକି ପଳେଇ ଆସିବା। ଆଉ ମୁଁ ଏବେ ସେ ଭିଡ଼ିଓଟା ବନେଇକିନା ଷ୍ଟେଜ୍ର ପଳେଇ ଆସିଲି। ଆଉ ଯିବା ଟିକେ ବୁଲାବୁଲି କରିକି ପଳେଇ ଆସିବା। ତାପରେ ଆଜି ଭୋଜି ଅଛି, ଆଉ ପଢ଼ିନି ବି 2-3 ଦିନ ହେଲାଣି, ଆଜି ଟିକେ ପଢ଼ାପଢ଼ି ବି ଟିକେ କରିଦେବା। ମୁଁ ଏବେ ଘରକୁ ଆସିକି ପହଞ୍ଚିଗଲି। ଆଉ ଯିବା ଟିକେ ସେପଟେ ଲାଇଟ୍ ଫାଇଟ୍ ଲାଗିନଥିଲା ସେତେବେଳେ, ଅନ୍ଧାର ହେଇଥିଲା, ଏବେ ଲାଇଟ୍ ଜଳୁଛି। ଷ୍ଟେଜ୍ଟା କେମିତି ଦେଖାଯାଉଛି ଆପଣମାନଙ୍କୁ ଦେଖେଇବି। ଏବେ ଏପଟେ ସବୁ ଲାଇଟ୍ ଫାଇଟ୍ ଲାଗିଯାଇଛି। ଆଉ ଏପଟେ ଯେଉଁ ଷ୍ଟାଣ୍ଡ ବି ଏଠି ଥୁଆ ହେଇନଥିଲା, ଏଠି ଥୁଆ ହେଇଯାଇଛି। ଆଉ ବସିଛନ୍ତି ଏଠି, ଚେୟାର ବି ପଡ଼ିଛି, ବସିଛନ୍ତି ଲୋକ ସବୁ। ଏ ଭୋଜି ଖାଇବାକୁ ଆସିବେ। ଭୋଜିଟା ଷ୍ଟାର୍ଟ ହେଇନି, ଟାଇମ୍ ହେଇଛି 6:30 45 ଭଳିଆ ହେଇଛି। ଏଠି ସବୁ ଚେୟାର ପଡ଼ିଛି, ବସିବେ। ଆଉ ଟିକେ ଭିତରକୁ ପଳେଇବା। ଆଉ ରୋଷେଇ ତ ସରିଗଲାଣି, ଏଇନା ଖାଲି ଖାଇବାଟା ଯାହା ବାକି ଅଛି। ଏ ରୋଷେଇ ଏଠି ହେଉଥିଲା। ଆଉ ଏଇପଟେ ବସିକିନା ଏଇଠି ସବୁ ଖାଇବେ। ଏ ଚେୟାର ଟେବୁଲ ପଡ଼ି ସାରିଲାଣି। ଆଉ ଯିବା ସେପଟେ ଷ୍ଟେଜଟା କରା ହେଇଛି, ଟିକେ ଦେଖିଦେବା। ଆଉ ଲାଇଟ୍ଟା ଲଗା ହେଇଛି ଏଇଠି। ଚପଲ ଫପଲ ଲଗେଇକି ପିନ୍ଧୁଥିବେ, ଏଥିରେ କିଛି ନାହିଁ ଆଙ୍କର। ଏପଟେ ସବୁ ଲାଇଟ୍ ସବୁ ଲାଗି ସାରିଲାଣି। କେମିତି ଲାଗୁଛି ଏଗୁଡ଼ା ସବୁ କମେଣ୍ଟ କରି ଟିକେ ଜଣେଇବେ। ଏପଟେ ବି ଲାଗିନଥିଲା ଲାଇଟ୍ଟା, ସନ୍ଧ୍ୟାବେଳେ ଆସିକି ସେ ଡେକୋରେସନ୍ ଲାଇଟ୍ ଲଗେଇଲା। ରେଡ଼ି ତ? ହଉ, ର ର ର ର ଟିକେ, ର ର ଟିକେ ର। ଷ୍ଟେଜ୍ ଲାଇଟ୍ ଲାଗିନଥିଲା, ଲାଗିଯାଇଛି ଏବେ। କ'ଣ ଭାଇ କିଛି କୁହ? ସବୁ ରେଡ଼ି, ସବୁ ରେଡ଼ି। ହଉ ପୁଅ ଏଇଠି ଲଗେଇଦେଲେ LED। ଯିଏ ଦେଖିବା କଥା ସେ ଜଲ୍ଦି ଜଲ୍ଦି ପଳେଇ ଆସ। ଏବେ ନନା ଭାଉଜ ଷ୍ଟେଜକୁ ବି ଆସିସାରିଲେଣି। ଫଟୋ ଫଟୋ ସୁଟିଂ। ଲିପୁ ଭାଇ ବୋଧେ ପଳେଇଛନ୍ତି ବାହାରକୁ, ଆସିବେ ଏବେ। କେମିତି ହେଇଛି ଡେକୋରେସନଟା କହିଲି, ଟିକେ କମେଣ୍ଟ କରିକି ଜଣେଇବେ। ଚାଲିଛି LED dance ଯେଉଁ ହେଉଥିଲା ଦେଖୁଛନ୍ତି। ଆଉ ସେପଟେ ଖାଇବା ପିଇବା ବି ହେଲାଣି। ଉଠ। ଏପଟେ ଲୋକମାନେ ସବୁ ବସିକିନା ଖାଉଛନ୍ତି ଏଇଠି। ଏଇଠି ଫଟୋ ସୁଟ୍ ହେଉଛି। ସୁନ୍ଦରୀ ସବୁ ଆସିକି ଏଠି ଫଟୋ ଫଟୋ ଉଠାଉଛନ୍ତି। ଓହୋ, ଆରେ ଫୁଲେଇ ହଉନି ଆହୁରି। ହସୁଛୁ କଣ? ହସ ଲଡୁ ଖାଇଛୁ ନା କ'ଣ? ଆପଣ କିଛି କହୁନାହାନ୍ତି? ଓ କିଛି କୁହନ୍ତୁ। ସିଏ କହୁଛି ମୁଁ ସିଏ କ'ଣ କହୁଛି କହିଲି? ସିଏ କହୁଛି ମୁଁ ସେଲିବ୍ରିଟି। ଖାଇବୁନୁ କି? କ'ଣ ଅଛି କହୁନୁ? ଫଟୋ ଉଠେଇବୁ? ଯାଉନୁ ଫଟୋ ଉଠେଇବୁ। ନାଇଁ, ମୁଁ ଫଟୋ ଉଠେଇ ସାରିଲିଣି। ସରିଲିଣି, ମୁଁ ଆଉ ଯିବିନି ତ, ଯା ଫଟୋ ଉଠେଇବୁ ଯା। ନା, ଏ ଭିଡ଼ିଓକୁ ଏତେ ଲମ୍ବା କରିବାନି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you all, take care.